ରାଜ୍ୟରେ ବଢୁଛି ସଂକ୍ରମଣ। ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ବଢିଲା ଚିନ୍ତା। ପୂର୍ବରୁ 2 ଜଣ ବିଦେଶ ଫେରନ୍ତାଙ୍କଠାରେ ଚିହ୍ନଟ ହୋଇଥିଲା ଓମିକ୍ରନ୍ ଭ୍ୟାରିଆଣ୍ଟ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦୈନିକ 70,000ରୁ ଅଧିକ ଟେଷ୍ଟ କରିବା ସହ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ। ଦେଶରେ ଯାବତ ଚିହ୍ନଟ ହେଲେଣି 236 ଓମିକ୍ରନ୍ ଆକ୍ରାନ୍ତ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଫାଇଜର ବଟିକାକୁ ଆମେରିକାର ଜରୁରୀକାଳୀନ ଅନୁମୋଦନ। ଦିଲ୍ଲୀରେ ବଢୁଛି ଜାଲ ନୋଟ୍ କାରବାର। 8 ଲକ୍ଷ ଟଙ୍କା ମୂଲ୍ୟର ନକଲି ଟଙ୍କା ଜବତ, ଦୁଇ ଗିରଫ। 2 ବର୍ଷ ଭିତରେ 8 କୋଟି ମୂଲ୍ୟର ନକଲି ଟଙ୍କା କାରବାର କରିଥିବା ଦିଲ୍ଲୀ ପୋଲିସର ସୂଚନା। ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରି ତେଜିଲା ପ୍ରତିବାଦ। ଉଠା ଦୋକାନୀ ଓ ବୁଲା ବିକାଳୀଙ୍କୁ ହଟାଯିବାକୁ ବିରୋଧ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶହ ଶହ ଉଠା ଦୋକାନୀ। ନିଟ୍ ପିଜି କାଉନସେଲିଂରେ ଅହେତୁକ ବିଳମ୍ବ ଅଭିଯୋଗ। କଟକ ଏସ୍ସିବି ମେଡିକାଲ କଲେଜରେ ଡାକ୍ତରୀ ପିଜି ଛାତ୍ରଛାତ୍ରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ରୋଗୀ ସେବା ପ୍ରଭାବିତ। ଅବଦୁଲ କଲାମ ଦ୍ୱୀପରୁ ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ ପ୍ରଳୟର ଆଜି ପୁଣି ପରୀକ୍ଷଣ। 500ରୁ 1000 କିଲୋଗ୍ରାମ ଯୁଦ୍ଧାସ୍ତ୍ର ପରିବହନ ସହ ଭୂପୃଷ୍ଠରୁ ଭୂପୃଷ୍ଠକୁ 350ରୁ 500 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ଏବଂ ହିମାଚଳରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଶୀତର ମଜା ନେବାକୁ ବଢୁଛି ଭିଡ଼। ବରଫରେ ସ୍କେଟିଂର ମଜା ନେଉଛନ୍ତି ବିଭିନ୍ନ ରାଜ୍ୟର ପର୍ଯ୍ୟଟକ।